ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ବହୁତ ହି ଟେଷ୍ଟି ଆଉ ଇଜି ପ୍ରୋସେସ୍ରେ ମୋମୋ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋମୋ ପାଇଁ ମୁଁ ପ୍ରଥମେ ଏଠି ମଇଦା ନେଇଛି, ତାପରେ କିଛି କଟା ହେଇଥିବା ଅଦା ଆଉ ରସୁଣ। ମୋମୋର ଷ୍ଟଫିଂ ପାଇଁ ମୁଁ ପ୍ରଥମେ ଏଠି ଗୋଟେ କୋବିକୁ ଛୋଟ ଛୋଟ କରି କାଟି ନେଇଛି। ସେଥିରେ କିଛି ବିମ୍ କାଟି ନେଇଛି ଆଉ କିଛି ଗାଜର ଏଠି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଏଥିରେ ଚାହିଁଲେ ମଟର, ବିମ୍, ସିମଲା ମିର୍ଚ ବି ୟୁଜ୍ କରିପାରିବେ। ମୋମୋ ପାଇଁ ଆମେ ଏବେ ମଇଦାର ଗୋଟେ ସଫ୍ଟ do ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ମଇଦାରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିବା ଆଉ ଆକୁ ଭଲସେ ଚକୁଡ଼ିକି ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ କରିନେବା।
ଏବେ ଏଇଟା ହେଇଗଲାଣି। ଏବେ ଆକୁ ଆମେ 30 ମିନିଟ୍ କଭର୍ କରିକି ରଖିନେବା। ଏବେ ଆମେ ମୋମୋର ଷ୍ଟଫିଂକୁ ପ୍ରସ୍ତୁତ କରିନେବା। ପ୍ରଥମେ ଆମେ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇସାରିଲେ ସେଥିରେ ଜିରାକୁ ଆଡ଼୍ କରିବା। ତାପରେ ସେଥିରେ କଟା ହେଇଥିବା ଅଦା ରସୁଣକୁ ଆଡ଼୍ କରିବା। ଅଳ୍ପ ଟିକେ ଅଦା ରସୁଣ ଭାଜି ହେଇସାରିଲା ପରେ ସେଥିରେ ଆମେ କାଟିଥିବା ପରିବାକୁ ଆଡ଼୍ କରିନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ସବୁକୁ ମିକ୍ସ କରିନେବା। ଆଉ କେମିତି ଖୋଲା ହିଁ ଭାଜିବେ, ଆକୁ କଭର୍ କରିବେନି। କଭର୍ କରିଦେଲେ ଏଇଟା ସିଝିଯିବ ଆଉ ଟେଷ୍ଟ ବି ଖରାପ ହେଇଯିବ। ଏବେ ମୋମୋର ଷ୍ଟଫିଂ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଛି। ଚାଲନ୍ତୁ ଏବେ ମୋମୋ ପ୍ରସ୍ତୁତ କରିବା। ଏଇଠି ମୁଁ ମଇଦାରେ ଛୋଟ ଛୋଟ ପୁରୀ ଭଳିଆ ଏମିତି ବେଲି ନେଇଛି। ବହୁତ ପତଲା ବେଲିଛି। ମୋମୋ ପାଇଁ ପତଲା ହିଁ ବେଲିବେ ଆଉ ବେଶୀ ବଡ଼ ବି ବେଲିବେନି। ଏମିତି ଛୋଟ ଛୋଟ ଆଉ ପତଲା ବେଲିଲେ ମୋମୋର ଟେଷ୍ଟ ବହୁତ ଭଲ ଆସେ। ମୋମୋକୁ ଯେଉଁ ପ୍ଲେଟ୍ରେ ରଖିବେ, ସେ ପ୍ଲେଟ୍ର ଚାରିଆଡ଼େ ଅଳ୍ପ ଟିକେ ତେଲ ଲଗେଇ ନେବେ ଭଲସେ। ଏବେ ଏଇ ମୋମୋ ସବୁକୁ ସିଝେଇ ନେବା। ୟାକୁ 10ରୁ 15 ମିନିଟ୍ ତକ ଭଲସେ ସିଝେଇ ନେବା।
ଏବେ 15 ମିନିଟ୍ ହେଇଗଲାଣି ଆଉ ମୋମୋ ବି ଦେଖନ୍ତୁ କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। ଚାଲନ୍ତୁ ୟାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ଆଉ ଇଜି ପ୍ରୋସେସ୍ରେ ମୋମୋ। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରିକି ଖାଇପାରିବେ।
ଦେଖନ୍ତୁ ମୋମୋ କେତେ ସଫ୍ଟ ହେଇଛି। ଆପଣମାନେ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୋମୋ ଚଟଣିର ରେସିପିର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ।